ଦିନେ ଜଣେ ବ୍ୟକ୍ତି ମନ ହେଲା, ହଠାତ୍ ସେ ଗଲେ ରେଲୱେ ଷ୍ଟେସନକୁ ଏବଂ ଯାଇକି ଯେଉଁଠି ଟିକେଟ୍ କାଉଣ୍ଟରରେ ଯାଇକି ଲାଇନ୍ରେ ମାଗିଲେ ତାଙ୍କୁ, ମୋତେ ଗୋଟେ ଟିକେଟ୍ ଦିଅନ୍ତୁ। ତେଣୁ ଯିଏ ଟିକେଟ୍ କରନ୍ତି ସେ ପଚାରିବେ, ଭାଇ, କେତେ ପର୍ଯ୍ୟନ୍ତ ଟିକେଟ୍, କେଉଁ ଷ୍ଟେସନକୁ? ତୁମକୁ କ'ଣ ଶୁଭିଲାନି? ମୁଁ ବା କହିଲି ମୋତେ ଟିକେଟ୍ ଦିଅନ୍ତୁ। ସେ ଲୋକ ଜଣ ଆହୁରି ସେଇ କଥାକୁ ପଚାରିଲେ, ଆଜ୍ଞା, ଆପଣ କେଉଁଠିକି ଯିବେ କହିଲେ ତ ମୁଁ ଟିକେଟ୍ ଦେବି। କିନ୍ତୁ ଇଏ ଲୋକ ଆଉ ଥରେ ପୁଣି, ମୁଁ କହିଲି ମୋତେ ଗୋଟେ ଟିକେଟ୍ ଦିଅନ୍ତୁ। ଯିଏ ରେଳ ବିଭାଗର ଯେଉଁ କର୍ମଚାରୀ, ସିଏ ଭାବିଲେ ବୋଧେ ଇଏ ଲୋକ ବିକୃତ ଅବସ୍ଥାରେ ଅଛି ବା ୟାର ମୁଣ୍ଡ କାମ କରୁନି, ବୋଧେ ପାଗଳ। ଆରେ, କୁଆଡ଼େ ଯିବ କିଛି କହୁନି, ମୋତେ ଆସିକି ଟିକେଟ୍ ମାଗୁଛି। ଏଣେ ଲୋକ ଲାଇନ୍ରେ ଅଛନ୍ତି। ସେ କର୍ମଚାରୀ କହିଲେ, ଯଦି ନେବାର ଅଛି ନିଅ, ନହେଲେ ପଳାଅ। ଆରପିଏଫ୍କୁ ଡାକିକି ତାକୁ ସେଠୁ ବାହାର କରିଦେଲେ। ତେଣୁ ସିଏ କ'ଣ କଲା? ସେ ବ୍ୟକ୍ତି ଜଣକ ପ୍ଲାଟଫର୍ମକୁ ଆସିଲେ। ବହୁତ ଲୋକ ନିଜର ଜିନିଷ ଧରିକି ପ୍ଲାଟଫର୍ମରେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ସିଏ ବି ଛିଡ଼ା ହେଲେ। ଟ୍ରେନ୍ ଆସିଲା, ଚଢ଼ିଗଲେ ଟ୍ରେନ୍କୁ। ଆପଣମାନଙ୍କୁ ମୋର ଏଇଠି ପ୍ରଶ୍ନ, ସେ କେଉଁଠି ଓହ୍ଲେଇବେ? ଗୋଟେ କଥା ଆସିବ ମନକୁ ଯେ ସାର୍, ଯେଉଁଠି ଅନ୍ୟ ଲୋକ ଯାଉଛନ୍ତି ସେ ସେଇଠି ଯାଇକି ଓହ୍ଲେଇବେ ନା ଯେଉଁଠି ଟ୍ରେନ୍ ଯୁଆଡ଼େ ଯାଉଛି ସେ ସିଆଡ଼େ ଯିବେ? କ'ଣ କହିବେ ଆପଣ? ଆପଣ ନିଶ୍ଚିତ କହିବେ, ସାର୍, ଟ୍ରେନ୍ ଶେଷ ଷ୍ଟେସନ ଯେଉଁଠିକି ଯାଉଥିବ, ମାନନ୍ତୁ ପୁରୀରୁ ହାଉଡ଼ା, ତାହେଲେ ସେ ଯାଇକି ହାଉଡ଼ାରେ ଓହ୍ଲେଇବ, ହଁ ନା ନାହିଁ? ତେଣୁ କହିବାର ଏଇ ଯେଉଁ ଜିନିଷଟି ପିଲାମାନେ, ସେ ଯାଇକି ସେଠି କ'ଣ କରିଲ? ଓହ୍ଲେଇ ପଡ଼ିବ। ବାଟରେ ଦେଖିଲା ଲୋକ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଓହ୍ଲାଉଛନ୍ତି। ଇଏ ସେଇଠି ବସିକି ଭାବିଲା ଯେ ମୁଁ ଆରମ୍ଭରୁ କେଉଁ ଷ୍ଟେସନ ମୁଁ ସ୍ଥିର କରିନାହିଁ, ମୁଁ ବର୍ତ୍ତମାନ ଏଠି ଓହ୍ଲେଇବି। ଆଉ ଯେଉଁଠି ଓହ୍ଲେଇଲା ସେଠି ଦେଖିଲା ତାର ତ ସେଠି ଆସିବାର ନଥିଲା, ସେ ଜାଗାରେ ତାର ଅନ୍ୟ କିଛି କାମ ଥିଲା, ସେ ସେଠି ଆସିବାର ନଥିଲା। ତେଣୁ ଧୀରେ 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 ସେ ବୁଝିବାକୁ ଲାଗିଲା, ମୁଁ ବର୍ତ୍ତମାନ କ'ଣ କରିବି? ସେ ସେଇଠୁ ପୁଣି ଦେଖିଲା ଅନ୍ୟ ଏକ ଟ୍ରେନ୍ ଆସୁଛି, ଲୋକ ପୁଣି ତା ଦେହରେ ଚଢ଼ୁଛନ୍ତି। ସେ ସେଇଠୁ ସ୍ଥିର କଲା ଯେ ମୋତେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେସନକୁ ଲକ୍ଷ୍ୟ ରଖିବାକୁ ହେବ ଏବଂ ସେ ଷ୍ଟେସନ ଆଡ଼ିକି ମୋତେ ଅଗ୍ରସର ହେବାକୁ ହେବ। ଠିକ୍ ସେମିତି ଆପଣଙ୍କ ଜୀବନରେ ଆପଣ ଯଦି ନିଜ ଜୀବନର ଲକ୍ଷ୍ୟ ମାନେ ଷ୍ଟେସନକୁ ଆପଣ ଚୁଜ୍ ନ କରୁଛନ୍ତି ବା ମନ ଇଚ୍ଛା ଡାଇଭର୍ଟ ହେଇଯାଉଛନ୍ତି, ତାହେଲେ ଆପଣ ଜୀବନ ସାରା ଏମିତି ପରିଶ୍ରମ କରୁଥିବେ, ଗାଡ଼ି ରେଳରେ ସଫର କରୁଥିବେ, ଟ୍ରେନରେ ଭିଡ଼ରେ ଯାଉଥିବେ, ଯେଉଁଟା ସେ ବ୍ୟକ୍ତି ଜଣଙ୍କ କଲେ, କିନ୍ତୁ ଆପଣ ଯାଇକି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେନି ଏବଂ ଶେଷରେ କହିବେ, ମୁଁ ଏତେ କଲି କିନ୍ତୁ ମୋର କିଛି ମୁଁ ଜୀବନରେ କରିପାରିଲି ନାହିଁ। ଆଉ ସେତେବେଳକୁ ବୁଝିଲା ବେଳକୁ ଆପଣଙ୍କ ହୁଏତ ଆପଣଙ୍କ ପାଇଁ ଆଉ ଟ୍ରେନ୍ ନଥିବ ବା ଆପଣଙ୍କର ସବୁ ସମୟ ଅତିବାହିତ ହୋଇଯାଇଥିବ।